ଆମେ ଆଜି ହେଉଛି ଡିସେମ୍ବର 1 ତାରିଖ, ୱାର୍ଲଡ ଏଡ୍ସ ଡେ। ଆମେ ଜନସଚେତନତା ପାଇଁ ୱାର୍ଲଡ ଏଡ୍ସ ଡେ ଉପରେ ଗୋଟେ ରାଲି କରିଛୁ। ସମସ୍ତଙ୍କ ମନରେ ଏକ ଭ୍ରାନ୍ତ ଧାରଣା ଅଛି ଯେ ଏଡ୍ସ ରୋଗଟି ହାତ ମିଳାଇବା ଦ୍ୱାରା, କଥାବାର୍ତ୍ତା ହେବା ଦ୍ୱାରା ବ୍ୟାପିଥାଏ, କିନ୍ତୁ ଏହା ଭୁଲ ଅଟେ। ଏହା ମୁଖ୍ୟତଃ ଚାରୋଟି କାରଣ ଯୋଗୁଁ ବ୍ୟାପିଥାଏ।
ରାଲିର ମହତ୍ ଉଦ୍ଦେଶ୍ୟ ଥିଲା କି ଆମେ ଲୋକମାନଙ୍କୁ ସଚେତନ କରାଇବୁ, ଏଡ୍ସ ରୋଗଠାରୁ ଦୂରେଇ ରହିବା ଏହାର ଲକ୍ଷ୍ୟ।
ଖଣ୍ଡପଡ଼ା ସହରରେ ଥିବା ଯୁକ୍ତ 2 ମହିଳା ମହାବିଦ୍ୟାଳୟ ପକ୍ଷରୁ ଆଜି ବିଶ୍ୱ ଏଡ଼ସ ଦିବସ ପାଳନ ଅବସରରେ ଏକ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ରାଲିରେ କଲେଜରେ ଅଧ୍ୟୟନ କରୁଥିବା ଶତାଧିକ ଛାତ୍ରୀମାନେ ଏଡ୍ସ ଉପରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ସଚେତନତା ବାର୍ତ୍ତା ନେଇ କଲେଜଠାରୁ ଆରମ୍ଭ କରି ସହର ପରିକ୍ରମା କରିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଏହି ଯୁକ୍ତ 2 ମହିଳା ମହାବିଦ୍ୟାଳୟ ପକ୍ଷରୁ ପ୍ରତିବର୍ଷ ଏହି ବିଶ୍ୱ ଏଡ଼ସ ଦିବସ ପାଳିତ ହୋଇଆସୁଛି। ଏପରିକି ଏହି ପ୍ରୋଗ୍ରାମ ଧରି ଚାଲୁ ରହିବା ଏବଂ ଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ କରାଯିବା ନେଇ କଲେଜ ପକ୍ଷରୁ ସୂଚନା ମିଳିଛି। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର।
ଏଡ୍ସ ଦିବସ ଆମେ ପାଳିବା। ଏଡ୍ସ ଦିବସ ଆମେ ପାଳିବା। ଏଡ୍ସ ଦିବସ ଆମେ ପାଳିବା। ଏଡ୍ସ ରୋଗକୁ ଦୂରେଇ ଦେବା।
ସତର୍କ ରୁହନ୍ତୁ।
ସୁରକ୍ଷିତ ରୁହନ୍ତୁ। ଅସୁରକ୍ଷିତ ଯୌନ ସମ୍ପର୍କ। ଲୋକମାନଙ୍କୁ ସଚେତନ କରିବା।
ଲୋକଙ୍କୁ ସଚେତନ କରିବା। ଲୋକଙ୍କୁ ସଚେତନ କରିବା।
ଏଡ୍ସ ଦିବସ ଆମେ ପାଳିବା।
ଲୋକଙ୍କୁ ସଚେତନ କରିବା।
ଏଡ୍ସ ଦିବସ ଆମେ ପାଳିବା।
ଭାଇ ଭଉଣୀ ସଜାଗ ହେବା।
ଏଡ୍ସ ଦିବସ ଆମେ ପାଳିବା।
ଭାଇ ଭଉଣୀ ସଜାଗ ହେବା।
ଏଡ୍ସ ଦିବସ ଆମେ ପାଳିବା।
ଭାଇ ଭଉଣୀ ସଜାଗ ହେବା।
ଏଡ୍ସ ରୋଗକୁ ଦୂରେଇ ଦେବା।
ଏଡ୍ସ ରୋଗୀକୁ ନୁହେଁ।
ଏଡ୍ସ ରୋଗକୁ ଦୂରେଇ ଦେବା।
ଏଡ୍ସ ରୋଗୀକୁ ନୁହେଁ।
ଏଡ୍ସ ରୋଗକୁ ଦୂରେଇ ଦେବା।
ଏଡ୍ସ ରୋଗୀକୁ ନୁହେଁ।
ଏଡ୍ସ ରୋଗରୁ ଦୂରେଇ ରୁହ।
ଏଡ୍ସ ରୋଗୀକୁ ନୁହେଁ।
ଏଡ୍ସର କାରଣ।
ବର୍ତ୍ତମାନ ଏଥିନେଇ ଆମେ ଜଣେ ଛାତ୍ରୀଙ୍କ ପ୍ରତିକ୍ରିୟା ନେବା। କ'ଣ ନାଁଟା?
ଅନ୍ୱେଷା ଷଡ଼ଙ୍ଗୀ।
କ'ଣ କହିବେ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ କଲେଜ ତରଫରୁ ହେଇଛି?
ଆମେ ଆଜି ହେଉଛି ଡିସେମ୍ବର 1 ତାରିଖ, ୱାର୍ଲଡ ଏଡ୍ସ ଡେ। ଆମେ ଜନସଚେତନତା ପାଇଁ ୱାର୍ଲଡ ଏଡ୍ସ ଡେ ଉପରେ ଗୋଟେ ରାଲି କରିଛୁ। ସମସ୍ତଙ୍କ ମନରେ ଏକ ଭ୍ରାନ୍ତ ଧାରଣା ଅଛି ଯେ ଏଡ୍ସ ରୋଗଟି ହାତ ମିଳାଇବା ଦ୍ୱାରା, କଥାବାର୍ତ୍ତା ହେବା ଦ୍ୱାରା ବ୍ୟାପିଥାଏ, କିନ୍ତୁ ଏହା ଭୁଲ ଅଟେ। ଏହା ମୁଖ୍ୟତଃ ଚାରୋଟି କାରଣ ଯୋଗୁଁ ବ୍ୟାପିଥାଏ।
ପ୍ରଥମତଃ ଅସୁରକ୍ଷିତ ଯୌନ ସମ୍ପର୍କ ରଖିବା ଦ୍ୱାରା। ଦ୍ୱିତୀୟତଃ, ଯେଉଁ ଏଡ୍ସ ରୋଗୀଙ୍କ ପାଖରେ ଯେଉଁ ସିରିଞ୍ଜଟି ବ୍ୟବହାର ହୋଇଥାଏ, ଯଦି ସେହି ସିରିଞ୍ଜଟି ଆମେ ଗୋଟିଏ ସୁସ୍ଥ ବ୍ୟକ୍ତିକୁ ଦେଇଥାଉ, ତାହେଲେ ଏଡ୍ସ ରୋଗଟି ବ୍ୟାପିଥାଏ। ତୃତୀୟତଃ ଯଦି ସେହି ଲୋକଟି, ମନେକର ଯଦି ଜଣେ ମହିଳା ଗର୍ଭବତୀ ଅଛନ୍ତି, ସେହି ମହିଳାଙ୍କୁ ଏଡ୍ସ ହେଇଛି, ତାଙ୍କ ପେଟରେ ବଢ଼ୁଥିବା ଛୁଆଟିକୁ ମଧ୍ୟ ଏଡ୍ସ ହେବାର ସମ୍ଭାବନା ଥାଏ। ଏହି ସଚେତନତା ଉପରେ ଆମେ ଆଜି ରାଲି କରିଛୁ। ଏହାପରେ ଆମର କେତେ ଗୁଡ଼ିଏ ପ୍ରତିଯୋଗିତା ହେବାର ଅଛି, ଯେମିତିକି ଏସେ, ଡିବେଟ୍ ଆଉ ପେଣ୍ଟିଂ। କାଲି ଆମର ଗେଷ୍ଟମାନଙ୍କୁ ଡକାଯାଇ ଯେଉଁମାନେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିବେ, ସେମାନଙ୍କୁ ପୁରସ୍କାର ବିତରଣ କରିବା ପାଇଁ ମଧ୍ୟ ସୁଯୋଗ ରହିଛି। ପରିଶେଷରେ ଏତିକି କହିବି, ମୁଁ ହେଉଛି ୱାଇଆର୍ସିର ଜଣେ ଛାତ୍ରୀ। ଲୋକମାନଙ୍କୁ ସଚେତନ କରିବା ମୋର ଦାୟିତ୍ୱ। ସେଥିପାଇଁ ଆମେ ଆଜି ୱାର୍ଲଡ ଏଡ୍ସ ଡେ ପାଳନ କରୁଛୁ। ଧନ୍ୟବାଦ।
କ'ଣ ନାଁଟା?
ମୁଁ ଜାହ୍ନବୀ ପଟ୍ଟନାୟକ, ସଂସ୍କୃତ ଅଧ୍ୟାପିକା, ୱାଇଆର୍ସି ମୁଁ ଚାର୍ଜରେ ଅଛି।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ପ୍ରତିବର୍ଷ ଏଇ +2 କଲେଜ ତରଫରୁ ଆୟୋଜନ ହେଉଛି?
ପ୍ରତିବର୍ଷ ଆମର ୟୁଥ୍ ରେଡ୍ କ୍ରସ୍ ଶାଖା ଯେଉଁ ଓମେନ୍ସ କଲେଜ, ଜୁନିୟର କଲେଜ ପକ୍ଷରୁ ଆମେ ପାଳନ କରୁଛୁ। ଆଜି ଏଇ ବର୍ଷ ମଧ୍ୟ ଆମେ 2 ଦିନ ଶିବିର କରିଛୁ। 2 ଦିନ ଲୋକଙ୍କୁ ସଚେତନ କରିବୁ, ତା ସହିତ କିଛି ପ୍ରତିଯୋଗିତାମୂଳକ ରଖିଛୁ, ଯେମିତିକି ଏସେ, ଡିବେଟ୍, ପେଣ୍ଟିଂ, ଏସବୁ କମ୍ପିଟିସନ୍ ହେବ। ଆଉ ଆଜି ଆମେ ଛାତ୍ରଛାତ୍ରୀମାନଙ୍କୁ ନେଇ ଗୋଟେ ଶୋଭାଯାତ୍ରାରେ ଯାଇଥିବା, ରାଲିରେ ଯାଇଥିଲୁ ଲୋକମାନଙ୍କୁ ସଚେତନ କରାଇବା ପାଇଁକା କି ଏଡ୍ସ ଏକ ମହାମାରୀ ନୁହେଁ, ତାକୁ ଆମେ ଚାହିଁଲେ ମଧ୍ୟ ସେ ରୋଗକୁ ଆମେ ଟାଳିପାରିବା। ତେଣୁ କିଛିଟା ସଚେତନତା ବାର୍ତ୍ତା ଆମେ ପିଲାମାନଙ୍କ ଜରିଆରେ ଲୋକମାନଙ୍କୁ ଦେଇଛୁ। ତେଣୁ ଆଜି ଯେଉଁ ଶୋଭାଯାତ୍ରାରେ ଯାଇଥିଲୁ, ରାଲିରେ ଯାଇଥିଲୁ, ଏଇ ରାଲିର ମହତ୍ ଉଦ୍ଦେଶ୍ୟ ଥିଲା କି ଆମେ ଲୋକମାନଙ୍କୁ ସଚେତନ କରାଇବୁ, ରହିବା ନୁହେଁ, ଏଡ୍ସ ରୋଗଠାରୁ ଦୂରେଇ ରହିବା ଏହାର ଲକ୍ଷ୍ୟ। ତେଣୁ ଏଡ୍ସ ମଧ୍ୟ ଏଭଳି ଏକ ରୋଗ ଯାହାକି ଚିକିତ୍ସା ଦ୍ୱାରା ତାର ଭଲ ହେଇପାରୁଛି, ସେଇଟା ଆମେ ଲୋକଙ୍କୁ ବାର୍ତ୍ତା ଦେବା ପାଇଁ ଯାଇଥିଲୁ। ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 2 ଦିନ ଧରି ଏଇ ୱାଇଆର୍ସି ପ୍ରୋଗ୍ରାମ୍ ଆମେ କରୁଛୁ, ୱାର୍ଲଡ ଏଡ୍ସ ଡେ ପାଳନ କରୁଛୁ। ଆଜି ଆମର ଶୋଭାଯାତ୍ରା, ପେଣ୍ଟିଂ, ଡିବେଟ୍ କମ୍ପିଟିସନ୍ ଅଛି। କାଲି ଆମର ଗେଷ୍ଟ ଆସିବେ ଆଉ ସେଥିପାଇଁ ମଧ୍ୟ ଆମର କିଛି ପ୍ରୋଗ୍ରାମ୍ ରହିଛି।